ତମେ ତ ପଇସା କାଟିଦେବ ସବୁ ଆଉ।
ଏମିତି ସୁଲୁସୁଲିଆ ପବନ ହଉଥିବ ମାନ୍ୟବର, ଏମିତି ସୁଲୁସୁଲିଆ ପବନ ହଉଥିବ, ଏମିତି ଖୋଲାରେ ବସିକି।
Balakumari main gate. Hello friends, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଯିବା ବାଳକୁମାରୀ। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଶେରଗଡ଼ ରାସ୍ତା ଦେଇକି ପାଟପୁର ଛକ ପାଖାପାଖି ହେଇଗଲୁଣୁ। ତ ପାଟପୁର ଛକରୁ ଆମେ ରାଇଟ୍ ସାଇଡ଼୍ ସିଧା ଯିବା। ତ ଆପଣମାନେ ବି ଆସିପାରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିଗଲୁ ଦିଗପହଣ୍ଡି ଛକ। ଦିଗପହଣ୍ଡି ଛକରୁ ଆମେ ବର୍ତ୍ତମାନ ସିଧା ରାସ୍ତାରେ ଯିବା। ଆପଣଙ୍କୁ ବୋର୍ଡ଼ ମେନସନ୍ କରିଦେବି, ବର୍ତ୍ତମାନ ଦେଖିବେ। ଦେଖନ୍ତୁ, ବୋର୍ଡ଼ ମେନସନ୍ କରିଦେଉଛି ଆପଣମାନଙ୍କ ପାଇଁ। ତ ଆସ୍କା ଏଠୁ 33 କିଲୋମିଟର। ତ ଆପଣମାନେ ଯଦି ଲେଫ୍ଟ ସାଇଡ଼୍ରେ ଯାଉଛନ୍ତି ତ ବ୍ରହ୍ମପୁର 25 କିଲୋମିଟର। ସିଧା ଆମେ ଯିବା ଚିକିଟି 25 କିଲୋମିଟର। ତ ବର୍ତ୍ତମାନ ଆମେ ଚିକିଟି ରାସ୍ତାରେ ଚାଲି ଆସିଛୁ। ଫୁଲ୍ ସିଧା ରାସ୍ତା। ଫାଇନାଲ୍ ଆମେ ପହଞ୍ଚିଗଲୁ ମାଆଙ୍କ ମେନ୍ ଗେଟ୍ ପାଖରେ। ଦେଖନ୍ତୁ, ବାଳକୁମାରୀ ମେନ୍ ଗେଟ୍। ମାଆଙ୍କ ପାଖକୁ ଗଲା ସମୟରେ ଗୋଟେ ଛୋଟ ଗାଁ, ଯାହାର ନାଁ କି ରାମଗୁଡ଼ା, ତ ସେ ଗାଁ ମଝି ଦେଇକି ଆମେ ଯିବାକୁ ପଡ଼ିଲା। ତ ଆସନ୍ତୁ। ଆସୁ ଆସୁ ଏଠି ଟିକେଟ୍ କାଉଣ୍ଟରରେ ଟିକେଟ୍ ନେବାକୁ ପଡ଼ିଲା। ତ ଗୋଟେ ବାଇକ୍ 10 ଟଙ୍କା, ଫୋର୍ ହ୍ୱିଲର୍କୁ 20 ଟଙ୍କା। ବର୍ତ୍ତମାନ ଆମେ ତିନିଟା ବାଇକ୍ ଯାଇଥିଲୁ, ତ 30 ଟଙ୍କା ଦେଇକି ଟିକେଟ୍ ଗ୍ରହଣ କରି ଚାଲିଲୁ। ତ ବର୍ତ୍ତମାନ ଆମର ଏଠୁ ଘାଟି ରାସ୍ତା ଷ୍ଟାର୍ଟ ହେଉଛି। ତ ସାଙ୍ଗମାନେ ଯିଏ ବି ଆସୁଛନ୍ତି, ତ ଏଇ ଘାଟି ରାସ୍ତାରେ କେୟାରଫୁଲ୍ ହେଇକି ଗାଡ଼ି ଡ୍ରାଇଭ୍ କରନ୍ତୁ। ଚାଲନ୍ତୁ ଯିବା।
ଘାସ ଲାଗିଲାଣି ରେ। ଏଗୁଡ଼ା କେମିତି କାଟୁଛି?
ତାରେ ଏଥର ଗୁଞ୍ଜି କାଟୁଛି ହେଇଗଲାଣି।
ସ୍କୁଲ ସ୍କୁଲ କଥା ମନେ ପଡ଼ିଯାଉଛି ଗୁଞ୍ଜି କାଢ଼ିବାର।
ଅଛି ଅଛି।
କେତେ ପାଉଛନ୍ତି କିଏ ଜାଣିଛି ରେ?
ଆଉ କଣ ଥାଉ।
ଓହ୍ଲେଇଲା ବେଳକୁ ଗଣିଦା ରେ। ଓହୋ। ବର୍ତ୍ତମାନ ମନ୍ଦିର ପାଖକୁ ଆଇଲେ ହାରି।
ତ ଇଏ ହେଉଛି ସେଇ ଗଛ, ଯେଉଁ ଗଛରେ କି ମାନସିକ କରିବା ପାଇଁ ଡୋରି ବାନ୍ଧନ୍ତି।
ହଁ, ହଉ ହଉ, ଝଗଡ଼ା କଲ ଆଜ୍ଞା ଏମିତି।
ଦେଖିଲେ, ମେଡ଼ିସିନ ପତ୍ର ଦେଲେ, ଦେଲା ପରେ ଲଗେଇଲା ବେଳେ ତାପରେ।
ଷ୍ଟାର୍ଟ କର।
ତମେ ତ ପଇସା କାଟିଦବ ସବୁ ଆଉ।
ଏମିତି ସୁଲୁସୁଲିଆ ପବନ ହଉଥିବ ମାନ୍ୟବର, ଏମିତି ସୁଲୁସୁଲିଆ ପବନ ହଉଥିବ, ଏମିତି ଠାରେ ବସିକି ଉପଭୋଗ କରିବ। ଆଉ ପାଳା ବି ତ ବର୍ତ୍ତମାନ ଆମେ ମନ୍ଦିର ଦର୍ଶନ କରି ରିଟର୍ନ ପଳେଇ ଆସିଲୁ।
କରିକି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
ସାଙ୍ଗମାନେ, ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆଉ ଭିଡ଼ିଓଟିକୁ ଦେଖିବା ପରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକି ଆଗ ଭିଡ଼ିଓ ଦେଖିପାରିବେ।